ଆସନ୍ତୁ ଜାଣିବା ଶିବ ମନ୍ଦିର ଗଲେ ନିଜ ମନର କଥା କାହିଁକି ନନ୍ଦୀ କାନରେ କୁହାଯାଏ। ଶାସ୍ତ୍ରାନୁଯାୟୀ ଶିଳାଦ ନାମରେ ଜଣେ ଋଷି ଥିଲେ। ତାଙ୍କର କିଛି ସନ୍ତାନ ନଥିବାରୁ ସେ ମହାଦେବଙ୍କୁ କଠୋର ତପସ୍ୟା କରିଥିଲେ। ଏହାପରେ ମହାଦେବ ପ୍ରସନ୍ନ ହୋଇ ତାଙ୍କୁ ବର ମାଗିବାକୁ କହିବାରୁ ଋଷି କହିଲେ, ମୁଁ ଆପଣଙ୍କ ପରି ଏକ ପୁତ୍ର ଚାହୁଁଛି। ଏହାପରେ ମହାଦେବ ତାଙ୍କୁ ପୁତ୍ରପ୍ରାପ୍ତି ବର ଦେଇ ସେଠାରୁ ଚାଲିଗଲେ। ସେ ଯେତେବେଳେ ଯଜ୍ଞ କରିବାକୁ ଆରମ୍ଭ କଲେ, ସେ ଯଜ୍ଞ କୁଣ୍ଡରୁ ନନ୍ଦୀ ଜାତ ହେଲେ। ନନ୍ଦୀଙ୍କର ସ୍ୱଳ୍ପାୟୁ ଥିବାରୁ ତାଙ୍କ ପିତା ତାଙ୍କୁ ମହାଦେବଙ୍କୁ ଧ୍ୟାନ କରିବାକୁ କହିଲେ। ନନ୍ଦୀ ଦୃଢ଼ ଭାବରେ ମହାଦେବଙ୍କୁ ଧ୍ୟାନ ଓ ଭକ୍ତି କରିବାକୁ ଲାଗିଲେ। ମହାଦେବ ନନ୍ଦୀଙ୍କ ଭକ୍ତିରେ ପ୍ରସନ୍ନ ହୋଇ ନନ୍ଦୀକୁ ଅମରତ୍ୱ ବର ଦେଲେ। ନନ୍ଦୀ ସର୍ବଦା ମହାଦେବଙ୍କ ପାଖରେ ରହି ତାଙ୍କ ନିଷ୍ପାପ ଭକ୍ତି ଦ୍ୱାରା ମହାଦେବଙ୍କର ସମସ୍ତ କାର୍ଯ୍ୟ କଲେ। ଯେତେବେଳେ ପିତା ଶିଳାଦ ଆସି ନନ୍ଦୀକୁ କୈଳାସରୁ ନେଇଗଲେ, ନନ୍ଦୀ ଖାଇବା ପିଇବା ସବୁ ଛାଡ଼ିଦେଇ ମହାଦେବଙ୍କୁ ସ୍ମରଣ କରିଲେ। ପିତା ଶିଳାଦ ନନ୍ଦୀଙ୍କର ଏପରି ଅବସ୍ଥା ଦେଖି ମହାଦେବଙ୍କ ପାଖରେ ଛାଡ଼ିଦେଇ ଗଲେ। ଏହାପରେ ମହାଦେବ ନନ୍ଦୀକୁ କହିଲେ, ତୁମେ ଯେପରି ତୁମର ନିଷ୍ପାପ ଭକ୍ତି ପାଇଁ ସାରା ଜୀବନ ମୋ ପାଇଁ ସମର୍ପଣ କରିଦେଇଛ, ଆଜିଠୁ ତୁମେ ମୋର ପରମ ଭକ୍ତ ଆଉ ବାହନ ଭାବରେ ସର୍ବଦା ମୋ ପାଖରେ ରହିବ। ଯେଉଁ ବ୍ୟକ୍ତି ମୋତେ ଧ୍ୟାନ କରି କିଛି ବର ମାଗିବ, ପ୍ରଥମେ ତାକୁ ତୁମ କାନରେ କହିବାକୁ ପଡ଼ିବ, ଯାହାଦ୍ୱାରା ମୁଁ ତାର ମନୋକାମନା ପୂର୍ଣ୍ଣ କରିବି।